ଆରପାରିରେ ବରିଷ୍ଠ ନେତା ତଥା କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଟ୍ୱିଟ୍ କରି ସୂଚନା ଦେଲେ, ପୁଅ ଚିରାଗ 8 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ରାମବିଳାସ। ବିହାର ନିର୍ବାଚନ ପୂର୍ବରୁ ଏଲଜେପିକୁ ବଡ଼ ଝଟକା। ସୀମାରେ ଅଶାନ୍ତି, ଏପଟେ ଗଗନରେ ଘମାସାନ। ପ୍ରତିଷ୍ଠା ଦିବସରେ ବାୟୁସେନା ଦେଖାଇଲା ଦମ, ଗର୍ଜିଲା ରାଫେଲ। ପରାକ୍ରମ ଦେଖାଇଲେ ସୁଖୋଇ, ମିଗ୍ ଏବଂ ଚିନୁକ୍। ଫ୍ଲାଏ ପୋଷ୍ଟରେ ଉଡ଼ିଲା 56 ଲଢୁଆ ବିମାନ। ଶତ୍ରୁକୁ ମୁଖିଆଙ୍କ ଚରମ ବାଣୀ, ଆଖି ଦେଖାଇଲେ ମିଳିବ କଡ଼ା ଜବାବ। ସାହିତ୍ୟ ପାଇଁ ନୋବେଲ, ଆମେରିକାର ଲୁଇସ୍ ଗଲୁକକୁ ମିଳିବ ପୁରସ୍କାର। ପାଷ୍ଟ ବର୍ନ ଲେଖି ଚର୍ଚ୍ଚାରେ ଥିଲେ କବୟିତ୍ରୀ। 2014ରେ ମିଳିଥିଲା ନ୍ୟାସନାଲ ବୁକ୍ ଆୱାର୍ଡ ସମେତ ବହୁ ସମ୍ମାନଜନକ ପୁରସ୍କାର। ବ୍ୟକ୍ତିର ଅସ୍ତିତ୍ୱ ଉପରେ ତାଙ୍କର ରହିଛି ଚମତ୍କାର ରଚନା। ଅନର କିଲିଂ ନା ଦଣ୍ଡରୁ ରକ୍ଷା ପାଇବାକୁ ଚାଲ? ହାଥରସ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଚିଠି ଲେଖିଲା ମୁଖ୍ୟ ଅଭିଯୁକ୍ତ। କହିଲା, ଘଟଣା ପାଇଁ ପୀଡ଼ିତାଙ୍କ ପରିବାର ହିଁ ଦାୟୀ। ସେପଟେ ଅଭିଯୋଗକୁ ଭାଇଙ୍କ ଖଣ୍ଡନ, ଫସାଇବାକୁ ଉଦ୍ୟମ ବୋଲି ପାଲଟା ଅଭିଯୋଗ। ଟିଆରପି ଜାଲରେ ନ୍ୟୁଜ୍ ଚ୍ୟାନେଲ ଧରାପଡ଼ିଲା। ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଟିଭିର ଟିଆରପି ଖେଳ ହେରଫେର କରି ରେଟିଂ ବଢ଼ାଇଥିବା ଅଭିଯୋଗ, ସୂଚନା ଦେଲେ ମୁମ୍ବାଇ ପୋଲିସ କମିଶନର। ସେପଟେ ଦୁଇ ମରାଠୀ ଚ୍ୟାନେଲ କର୍ମଚାରୀ ଗିରଫ। ସରପଞ୍ଚକୁ କ୍ଷମତା, ଗାଁ ଗାଁରେ କମିଟି। ବିଶ୍ୱକୁ ଓଡ଼ିଶା ଦେଉଛି ମହାମାରୀ ମୁକାବିଲା ମନ୍ତ୍ର। ଗଞ୍ଜାମ ମଡେଲକୁ ଅକ୍ସଫୋର୍ଡ ୟୁନିଭର୍ସିଟିର ମେଡାଲ। 310 ସହର ସ୍ଥିତି ସମୀକ୍ଷା ପରେ ସାର୍ଟିଫିକେଟ। ଖୁସି ଜାହିର କଲେ ମୁଖ୍ୟମନ୍ତ୍ରୀ। ତାଲିକାରେ ମୁମ୍ବାଇର ଧରାବୀ ବସ୍ତି। ପର୍ଦ୍ଦା ହଟିବ, ନ୍ୟାୟ ମିଳିବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ। ଓଟିଭି ଏମଡିଙ୍କର ପିଏ ସହିତ 3 ଜଣଙ୍କୁ ଜେରା। ସେପଟେ ଖୋଲୁଛି ସାରୁଅ ଜମି ଷଡ଼ଯନ୍ତ୍ରର ଗୁମର। ଆଜି ତରଙ୍ଗ ଷ୍ଟୁଡିଓରେ ପଶିଲା ପ୍ରଶାସନ। ସ୍ଥିତି ଅନୁଧ୍ୟାନ କଲେ ବେଗୁନିଆର ନୂଆ ତହସିଲଦାର। ମହାମାରୀ ଭୂତାଣୁ ଭିତରେ ରାଜ୍ୟରେ ଜାରି ରହିଛି ଶିଳ୍ପାୟନ ଧାରା। 12ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ହରିଦାସପୁରରେ ରାମକୋ ସିମେଣ୍ଟ କାରଖାନା ଏବଂ ବିଜେପୁରରେ ଆଦିତ୍ୟ ବିର୍ଲା ସୋଲାର ପାୱାର ପ୍ରକଳ୍ପର ଉଦ୍ଘାଟନ।